ରୋଷେଇ ଘରେ ଲୁଣ ହେଉଛି ହିରୋ, କିନ୍ତୁ ଏହି ଲୁଣ ଏବେ ସ୍ୱାସ୍ଥ୍ୟ ପାଇଁ ଭିଲେନ୍ ହୋଇଯାଇଛି। ଲୁଣ ଏକ ଅତ୍ୟାବଶ୍ୟକ ଉପାଦାନ। ଲୁଣ ସ୍ୱାଦ ଯୋଗାଏ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଏହି ଲୁଣ ବିପଦ ସୃଷ୍ଟି କରୁଛି। ଗୋଟିଏ ପଟେ ଏହି ଖାଦ୍ୟ ସର୍ବୋତ୍ତମ ସ୍ୱାଦ, ଅନ୍ୟ ପକ୍ଷରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜନ୍ମଗତ ଦୋଷ ପାଇଁ ଏହାକୁ ଦାୟୀ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ WHO କହିଛି ଯେ ଅତ୍ୟଧିକ ଲୁଣ ଯୋଗୁଁ ପ୍ରତିବର୍ଷ ପ୍ରାୟ 1.89 ନିୟୁତ ଲୋକ ମୃତ୍ୟୁବରଣ କରୁଛନ୍ତି, ଯାହା ଉଚ୍ଚ ରକ୍ତଚାପ ଏବଂ ଅଧିକ ହୃଦଘାତର କାରଣ ହୋଇଥାଏ। ତେବେ କେଉଁ ପ୍ରକାର ଲୁଣ ଅଧିକ ସ୍ୱାସ୍ଥ୍ୟ ପାଇଁ ବିପଦ, ଏହା ଏକ ବଡ଼ ପ୍ରଶ୍ନ। ଟେବୁଲ ଲୁଣରେ ଏହା ଏକ ଅତ୍ୟାବଶ୍ୟକ ପୁଷ୍ଟିକର ଖାଦ୍ୟ, ଯାହା ସାଧାରଣ ଲୁଣ କାର୍ଯ୍ୟକୁ ବଜାୟ ରଖିବାରେ ସାହାଯ୍ୟ କରେ। ଯେପରିକି କ୍ଷୀର, ମାଂସ ଏବଂ ପନିର ଭଳି ଅନେକ ପ୍ରକାର ଖାଦ୍ୟରେ ମଧ୍ୟ ଏହା ପ୍ରାକୃତିକ ଭାବରେ ମିଳିଥାଏ। କିନ୍ତୁ ଯଦି ଅଧିକ ପରିମାଣରେ ନିଆଯାଏ, ସ୍କେଲ ହୃଦଘାତ, ଷ୍ଟ୍ରୋକ୍ ଏବଂ ଅକାଳ ମୃତ୍ୟୁ ହେବାର ଆଶଙ୍କା ଅଛି ବୋଲି WHO ରିପୋର୍ଟରେ କୁହାଯାଇଛି। ହାର୍ଭାର୍ଡ ମେଡିକାଲ ସ୍କୁଲର ଏକ ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ ଲୁଣ ଅଧିକ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ହୋଇପାରେ, ଯାହା ହୃଦଘାତର ଆଶଙ୍କା ବଢ଼ାଇଥାଏ। ଏହା ମଧ୍ୟ ହୃଦଘାତରେ ଆକ୍ରାନ୍ତ ଲୋକଙ୍କଠାରେ ଆକୃତି ସୃଷ୍ଟି କରେ। ପିଲାମାନଙ୍କ ପାଇଁ ସେମାନଙ୍କର ପୁଷ୍ଟିକର ଆବଶ୍ୟକତା ଅନୁଯାୟୀ ଏହାର ମାତ୍ରା ମିଶ୍ରିତ ହୋଇପାରେ। ଏହା ମଧ୍ୟ ସୂଚିତ କରେ ଯେ ଟେବୁଲ ଲୁଣ ଆୟୋଡିନରେ ଭରପୁର ହେବା ଉଚିତ, ଯାହା ସୁସ୍ଥ ମସ୍ତିଷ୍କ ବିକାଶ ପାଇଁ ଜରୁରୀ ଅଟେ। ଲୁଣ ପ୍ରଭାବହୀନ, କାରଣ ଏହା ଖାଦ୍ୟର ସ୍ୱାଦକୁ ନଷ୍ଟ କରିଥାଏ। ନିମ୍ନତମ ରେଷ୍ଟୁରାଣ୍ଟ ଏବଂ ଆପଣଙ୍କ ଭୋଜନରେ ଲୁଣର ପରିମାଣକୁ ନିୟନ୍ତ୍ରଣ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏଥିସହ ଭୋଜନ ଥାଳିର ପାର୍ଶ୍ୱରେ ଲୁଣ ରଖି ଖାଇବାଠାରୁ ଦୂରେଇ ରୁହନ୍ତୁ। ଲୋକେ ଦିନକୁ ୫ ଗ୍ରାମରୁ କମ୍ ଲୁଣ ଖାଇବା ଉଚିତ ବୋଲି ପରାମର୍ଶ ଦେଇଛି ହୁ। ନିମ୍ନମାନର ଖାଦ୍ୟ ଯୋଗୁଁ ବିଶ୍ୱରେ 80 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ 20 ଲକ୍ଷ ଲୋକଙ୍କ ମୃତ୍ୟୁ କେବଳ ଅଧିକ ସୋଡିୟମ ଖାଇବା ଯୋଗୁଁ ହେଉଛି। Bureau report, K News Odisha.